ବ୍ରହ୍ମପୁରରେ ପୁଣି ଏନକାଉଣ୍ଟର। ସଦର ଥାନା ପୋଲିସ ପକ୍ଷରୁ ହୋଇଥିବା ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ କେ ମୋହନ ରାଓ ଗୁରୁତର ଭାବରେ ଆହତ ହୋଇଛି। ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିବା ବେଳେ ତାକୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଅପରାଧୀ ମୋହନ ନିକଟରୁ ଦୁଇଟି ବୋମା, ଗୋଟିଏ ମାଉଜର ଏବଂ ଗୁଳି ସହିତ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ତେବେ ଅପରାଧୀ ଏବଂ ପୋଲିସ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଦୁଇ ଜଣ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଆହତ ଦୁଇ ପୋଲିସ ଅଧିକାରୀ ହେଉଛନ୍ତି ସଦର ଥାନା ଇନ୍ସପେକ୍ଟର ଶିବଶଙ୍କର ମହାପାତ୍ର ଏବଂ ସବ୍ ଇନ୍ସପେକ୍ଟର ସୂର୍ଯ୍ୟଚନ୍ଦ୍ର ପାଢ଼ୀ। ଆଜି ସକାଳେ ମୋହନ ରାଓ ମୋଟରସାଇକେଲରେ ଯାଉଥିବା ବେଳେ ତାକୁ ଗିରଫ କରିବା ପାଇଁ ପୋଲିସ ଉଦ୍ୟମ କରିଥିଲା। କିନ୍ତୁ ଗିରଫଦାରୀକୁ ଏଡ଼ାଇବା ଯାଇ ମୋହନ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇବା ସହିତ ଦୁଇଟି ବୋମା ଫୋପାଡ଼ିଥିଲା। ପରେ ପୋଲିସ ପକ୍ଷରୁ ହୋଇଥିବା ପାଲଟା ଗୁଳି ଚାଳନାରେ ମୋହନର ଦୁଇ ଗୋଡ଼ରେ ଗୁଳି ବାଜିଥିଲା। ଗତ ଉତ୍କଳ ଦିବସରେ ମୋହନ ବନ୍ଧୁକ ଦେଖାଇ ଲୋଚାପଡ଼ା ବଜାର ଛକରେ ଆତଙ୍କ ସୃଷ୍ଟି କରିଥିଲା। ମୋହନ ନାଁରେ ବିଭିନ୍ନ ଥାନାରେ ଏକାଧିକ ଅପରାଧିକ ମାମଲା ରହିଛି।
ପୋଲିସ ଏଥିରେ ଆମର ଆଇଆଇସି ସଦର ନିଜେ ଇଞ୍ଜୁର୍ଡ ହୋଇଛନ୍ତି ଏବଂ ଇଏ ଆମର ଏସ୍ଆଇ ସୂର୍ଯ୍ୟ ପାଢ଼ୀ ଇଞ୍ଜୁର୍ଡ ହୋଇଛନ୍ତି। ତା ନାଁରେ 17ଟି କେସ୍ ଅଛି ଏବଂ ସିଏ ଗୋଟେ ବହୁତ ହିନିୟସ୍ କ୍ରାଇମ୍ରେ ଆଗରୁ ଇନଭଲ୍ଭ ଥିଲା। ଏଥିରେ ଏଇ ସମ୍ପର୍କରେ ଆମର ଗୋଟେ ମାଉଜର ସିଜ୍ ହେଇଛି ଏବଂ ଗୋଟେ ରାଉଣ୍ଡ ଗୁଳି ବି ସିଜ୍ ହେଇଛି।